ବର୍ଷା ପବନ ଥଣ୍ଡା, ଯାଅ ଚାଲ ତୁମ ଆଶ୍ରୟସ୍ଥଳରେ ରୁହ, ପରେ ବୁଝିବା, ମୁଁ ଯିବି ତୁମ ପାଖକୁ ପୁଣି ଆଶ୍ରୟସ୍ଥଳକୁ। ସମସ୍ତେ ମିଶିକି ମିଳିତ ଭାବରେ ଆମେ ଆଜି ଯୋଜନା କଲୁ, ଯେଉଁମାନେ ବାହାରେ ଶୋଉଛନ୍ତି, ପିଣ୍ଡିରେ ରହୁଛନ୍ତି ବା ରାସ୍ତା କଡ଼ରେ ଶୋଇଛନ୍ତି ବା ଗଛ ମୂଳରେ ଶୋଇଛନ୍ତି, ଯେଉଁଭଳି ଭାବରେ ଥଣ୍ଡା ଆଗକୁ ପଡ଼ୁଛି, ଆଗକୁ ପୁଣି ଲଘୁଚାପ ଆସିବାର ସମ୍ଭାବନା ରହିଛି, ଏସବୁ ଦୃଷ୍ଟିକୋଣରୁ ଜାଣିକି ଆମେ ଜାଣିଲା ପରେ ସେମାନଙ୍କୁ ଆଶ୍ରୟସ୍ଥଳରେ ରଖିବାର ବ୍ୟବସ୍ଥା ଆମେ କରିଛୁ ଏବଂ ସେଠି ତାଙ୍କ ସମସ୍ତ ବ୍ୟବସ୍ଥା, ଖାଇବାର ରହିବାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
ତେଣୁ ସରକାର ଏବଂ ଏ ବିଭାଗର ମନ୍ତ୍ରୀ, ବିଶେଷ ଭାବରେ ୟୁଡି ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆମେ ବୁଲୁଛୁ ବିଭିନ୍ନ ଅଞ୍ଚଳରେ। ଯେଉଁଠି ଯିଏ ଶୋଇଛନ୍ତି ବାହାରେ, ତାଙ୍କୁ ନେଇକି ଆଶ୍ରୟସ୍ଥଳରେ ରଖିବାର ବ୍ୟବସ୍ଥା କରାଯାଉଛି।
ରହିଛି, ଆଉ କ'ଣ ଆଗକୁ ପଦକ୍ଷେପ?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ବାହାରେ ଶୋଉଛନ୍ତି, ଥଣ୍ଡା କାକର ଶୀତରେ ପଡ଼ୁଛନ୍ତି ଏବଂ ମଶା ଯେଉଁଭଳି ସଡ଼ବଡ଼ ହେଉଛନ୍ତି, ଆମେ ସମସ୍ତେ ତାକୁ ଅନୁଭବ କରୁଛୁ। ତାକୁ ଜାଣିବା ପରେ ଆମେ ଆଜି ମାନ୍ୟବର ବିଧାୟକ ଏବଂ ଆମର ଜଗା ଭାଇ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କ ସାଙ୍ଗରେ, ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ମିଶିକି ମିଳିତ ଭାବରେ ଆମେ ଆଜି ଯୋଜନା କଲୁ, ଯେଉଁମାନେ ବାହାରେ ଶୋଉଛନ୍ତି, ପିଣ୍ଡିରେ ରହୁଛନ୍ତି ବା ରାସ୍ତା କଡ଼ରେ ଶୋଇଛନ୍ତି ବା ଗଛ ମୂଳରେ ଶୋଇଛନ୍ତି, ଯେଉଁଭଳି ଭାବରେ ଥଣ୍ଡା ଆଗକୁ ପଡ଼ୁଛି, ଆଗକୁ ପୁଣି ଲଘୁଚାପ ଆସିବାର ସମ୍ଭାବନା ରହିଛି, ଏସବୁ ଦୃଷ୍ଟିକୋଣରୁ ଜାଣିକି ଆମେ ଜାଣିଲା ପରେ ସେମାନଙ୍କୁ ଆଶ୍ରୟସ୍ଥଳରେ ରଖିବାର ବ୍ୟବସ୍ଥା ଆମେ କରିଛୁ ଏବଂ ସେଠି ତାଙ୍କ ସମସ୍ତ ବ୍ୟବସ୍ଥା, ଖାଇବାର ରହିବାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ସେମାନେ ରହିପାରିବେ ଏବଂ ତାଙ୍କ ଘରକୁ 2-4 ଦିନ ରହିକି ମଧ୍ୟ ଯାଇପାରିବେ। ଏ ବ୍ୟବସ୍ଥା ଆଗାମୀ ଦିନରେ ମଧ୍ୟ ଆହୁରି ଆମେ ଅଧିକରୁ ଅଧିକ ଆଶ୍ରୟସ୍ଥଳୀକୁ ବଢ଼ାଇବାକୁ ଯାଉଛୁ, ଯେଉଁମାନେ କି ଆମର ଇଚ୍ଛା, ଆମ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଧ୍ୟ ଏ ସରକାରରେ କେହି ବି ବାହାରେ ନ ରୁହନ୍ତୁ, ଏ ପ୍ରକାର ଯୋଜନା ଆମେ ରଖିଛୁ। ତେଣୁ ଆଶ୍ରୟସ୍ଥଳ ମଧ୍ୟ ଆଗାମୀ ଦିନରେ ଆମେ ବଢ଼ାଇବାକୁ ଯାଉଛୁ ଏବଂ ପ୍ରତ୍ୟେକ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ଛକ, ଯେଉଁଠି କାର୍ ଷ୍ଟାଣ୍ଡ ଇତ୍ୟାଦି ପାଖରେ ମଧ୍ୟ ଆମେ ଏବେ ସାଇନବୋର୍ଡ଼ କରିକି ମାରିବୁ, ଯେଉଁଠିକି ଆଶ୍ରୟସ୍ଥଳର ନାମ ଏବଂ ସେଠିକାର ଯିଏ କେୟାରଟେକର ଥିବେ ତାଙ୍କ ଫୋନ୍ ନମ୍ବର ମଧ୍ୟ ରଖିବୁ, ଯେମିତି ସହଜରେ ଲୋକ ସେ ଆଶ୍ରୟସ୍ଥଳକୁ ପହଞ୍ଚି ପାରିବେ ଏବଂ ସେଠି ରହିପାରିବେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ସେମାନେ ଯାଇପାରିବେ ଏବଂ ସେଠି ଯେମିତି ସମସ୍ତ ସୁବିଧା ପାଇପାରିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବ, ତାର ଉପରେ ମଧ୍ୟ ଆମ ସରକାର ଧ୍ୟାନ ଦେଉଛି।
ଆଶ୍ରୟସ୍ଥଳରେ ବହୁତ ଅଭିଯୋଗ ଆସେ ଯେ ଆଶ୍ରୟସ୍ଥଳରେ ନିରାଶ୍ରୟମାନଙ୍କୁ ଠିକରେ ଆଶ୍ରୟ ଦିଆଯାଉନି, ତ ତା
ତାକୁ ମଧ୍ୟ ଆମେ ତଦାରଖ କରିବୁ। ଅଚାନକ ଆମେ ଯିବୁ, ଗସ୍ତ କରିବୁ ଏବଂ ଦେଖିବୁ, ଯଦି ସେଭଳିଆ କୌଣସି ଅନିୟମିତତା ଆସେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୋକ ଜାଗା ହଉନାହାନ୍ତି ଯେତିକି ଆଶ୍ରୟସ୍ଥଳୀ ଅଛି, ତାଠୁ ଅଧିକ ଲୋକ
ଆମେ ମୁଁ ସେଇଟା କହିଲି, ଏବେ ସେଥିପାଇଁ ଆମେ ଆଶ୍ରୟସ୍ଥଳ ଆହୁରି ବଢ଼େଇବାକୁ ଯାଉଛୁ। ଆମେ ଦେଖୁଛୁ କେତେ କାପାସିଟି ଆଉ ଦରକାର ହେଉଛି, ସେତିକି କାପାସିଟି ଆମେ ବଢ଼େଇବୁ।
ସାର୍, ଏ ଅଭିନବ ଉପାୟ ଆସିଲା କେମିତି କି ଏ ନୂଆ ସରକାରରେ ପଦକ୍ଷେପ ନୂଆ?
ଏଇ ଆମେ ଯେତେବେଳେ ଜାଣିଲୁ, ଆପଣ ଦେଖୁଥିବେ, ଆମେ ଗାଁ ଗହଳରେ ବି ଯେଉଁଠି ଲୋକ ବୁଲୁଥିବେ ଥାନ୍ତି ବା ଏମିତି ନିରାଶ୍ରୟ ଭାବରେ ବୁଲୁଥାନ୍ତି, ତାଙ୍କୁ ଆମେ ଆଶ୍ରୟ ଦେବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଥାଉ। ଏବଂ ଆଜି କିଛି ଦିନ ପୂର୍ବରୁ ଆମେ ଜାଣିଲୁ ଯେ ରାସ୍ତା କଡ଼ରେ, ପିଣ୍ଡିରେ, ଛକରେ ଏମିତି ବାହାରେ ଲୋକ ଶୋଉଛନ୍ତି କଷ୍ଟରେ, ଥଣ୍ଡାରେ। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଥଣ୍ଡା ପଡ଼ିବାର ସମ୍ଭାବନା ରହିଛି, ଇଭିନ୍ ଲଘୁଚାପ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତା ପୂର୍ବରୁ ଆମେ ଚିନ୍ତା କଲୁ ଯେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳରେ ପହଞ୍ଚେଇବୁ ଏବଂ ଯେତିକି କାପାସିଟି ଅଛି ବର୍ତ୍ତମାନ ସେତିକି ହେଇଯିବ। ଯଦି ଆହୁରି ଦରକାର ପଡ଼େ, ଆମେ କାପାସିଟି ମଧ୍ୟ
ଖାଦ୍ୟପେୟର ବ୍ୟବସ୍ଥା କେମିତି କରାଯିବ, ଯେମିତି ଅଧିକ ପରିମାଣରେ ରହିବେ ତାଙ୍କର?
କିଛି ଅସୁବିଧା ନାହିଁ, ସରକାର ବର୍ତ୍ତମାନ ସେ ସବୁ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ।
ଦେଖନ୍ତୁ, ଆମର ମନ୍ତ୍ରୀ ମହୋଦୟ କୃଷ୍ଣଚନ୍ଦ୍ର ମହାପାତ୍ର ଆମକୁ ଆଜି ସନ୍ଧ୍ୟାବେଳେ ଡାକିଥିଲେ। ଭୁବନେଶ୍ୱରରେ ବିଶେଷ ଭାବରେ ରେଲୱେ ଷ୍ଟେସନ ପାଖେ ହେଉ, ରାଜମହଲ ହେଉ, ମାଷ୍ଟରକ୍ୟାଣ୍ଟିନ୍ ଛକ, ଯିଏ ଯେଉଁଠି ନିରାଶ୍ରୟ ଲୋକ ସବୁ ଆସିକି ବାହାରେ ଶୋଉଛନ୍ତି। ବାହାରେ ଶୋଇବା ଦ୍ୱାରା ସେମାନେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି, କେଉଁଠି କେଉଁଠି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେ ଲୋକମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇ ତାଙ୍କୁ ଖାଇବା ଶୋଇବାର ବ୍ୟବସ୍ଥା ଠିକ୍ରେ କରାଯିବା ଦରକାର। ଏବଂ ଯେଉଁମାନେ ଅସୁବିଧାରେ ଆସିକି ରହିଯାଉଛନ୍ତି, କିଏ କାମ କରିବାକୁ ଆସୁଛି, ଆସିକି ରାଜରାସ୍ତା ପାଖରେ ବା ଛକମାନଙ୍କରେ ଆସିକି ଶୋଇପଡ଼ୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ଲୋକ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଦେଖିଲେ ସେମାନେ ବହୁତ ଅସୁବିଧାରେ ରହିଛନ୍ତି। ତେଣୁ ସରକାର ଏବଂ ଏ ବିଭାଗର ମନ୍ତ୍ରୀ, ବିଶେଷ ଭାବରେ ୟୁଡି ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆମେ ବୁଲୁଛୁ ବିଭିନ୍ନ ଅଞ୍ଚଳରେ। ଯେଉଁଠି ଯିଏ ଶୋଇଛନ୍ତି ବାହାରେ, ତାଙ୍କୁ ନେଇକି ଆଶ୍ରୟସ୍ଥଳରେ ରଖିବାର ବ୍ୟବସ୍ଥା କରାଯାଉଛି। ତାଙ୍କର ଖାଇବା ପିଇବା ରହିବା ସେଠି ମଧ୍ୟ ସେ ବ୍ୟବସ୍ଥା କରାଯିବ।
ତେଣୁ ନିଶ୍ଚିତ ଭାବେ ସରକାରଙ୍କ ଦାୟିତ୍ୱ, ଲୋକଙ୍କ ସରକାର ମୋହନ ମାଝୀ ସରକାରଙ୍କ ଦାୟିତ୍ୱ, ଏ ଦାୟିତ୍ୱ ଆମ ସମସ୍ତଙ୍କର, କିଭଳି ଭାବେ ନିରାଶ୍ରୟ ଲୋକ ଆଶ୍ରୟ ପାଇବେ।
ପୂର୍ବ ସରକାର ସମୟରେ ଯେପରି ଭାବରେ ଆଶ୍ରୟସ୍ଥଳ ଖାଲି ନାଁକୁ ମାତ୍ର ଥିଲା, କିନ୍ତୁ ନୂତନ ସରକାର ଆଶ୍ରୟସ୍ଥଳ ଖୋଲିଲା, ଲୋକମାନଙ୍କୁ ସୃଷ୍ଟି କରାଗଲା। ପୂର୍ବ ସରକାର ଉପରେ କ'ଣ ତାରତମ୍ୟ ରହିଛନ୍ତି?
ଦେଖନ୍ତୁ, ଆଶ୍ରୟସ୍ଥଳ ଯେଉଁ ଉଦ୍ଦେଶ୍ୟରେ ହେଇଛି ସେଇ ଉଦ୍ଦେଶ୍ୟରେ ଯଦି କାମରେ ନ ଲାଗିଲା ତାହେଲେ କିଛି ଲାଭ ନାହିଁ। ତେଣୁ ଯେହେତୁ ଆଶ୍ରୟସ୍ଥଳ ହେଇଛି, ସେଠି ଲୋକମାନେ ଯେଉଁମାନେ ନିରାଶ୍ରୟ ଲୋକ କିଭଳି ଭାବେ ରହିବେ ଏବଂ ରହିବା ସାଙ୍ଗେ ସାଙ୍ଗେ ତାଙ୍କର ବ୍ୟବସ୍ଥା ମଧ୍ୟ କରିବା ଦରକାର। ଖାଇବା ହେଉ, ଠିକ୍ରେ ରହୁଛ ନା ନାହିଁ, ସେସବୁ ବ୍ୟବସ୍ଥା ପ୍ରତି ଆମେ ଧ୍ୟାନ ଦେଉଛୁ। ମୁଁ ଭାବୁଛି ଏ ନୂତନ ସରକାର ଆସିଲା ପରେ ସେସବୁ ପ୍ରତି ବିଶେଷ ଯତ୍ନବାନ ହେବ ଏବଂ ଲୋକମାନଙ୍କୁ ଆଶ୍ରୟ ଦେଇପାରିବ।